ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମନର କଥାକୁ ମୁଁ ଶୁଭାଶ୍ରୀ। ଦୁନିଆ ଭିଡ଼ରେ ସମ୍ପର୍କ ସେଇ ହୃଦୟ ସହିତ ଯୋଡ଼ି ହେଇଯାଏ, ଯାହା ସହିତ ସେ ସମ୍ପର୍କର ଡୋର ବହୁ ଜନ୍ମରୁ ଥାଏ। ସେଥିପାଇଁ ବୋଧେ ଦୁନିଆ ଭିଡ଼ରେ ଅନେକ ଲୋକ ନିଜର ନିଜର ଲାଗନ୍ତି। ସେମିତି କିଛି ଅଚିହ୍ନାରୁ ଚିହ୍ନା ହେବାର ଏ ଯାତ୍ରା ବହୁତ ସୁନ୍ଦର ଥାଏ। କିନ୍ତୁ ବିଡ଼ମ୍ବନା ବେଳେବେଳେ ଏମିତି ହୁଏ, ସାଧାରଣତଃ ଚିହ୍ନାରୁ ପୁଣି ଅଚିହ୍ନା ହେବାକୁ ହୁଏ। ଆଉ ସେଇ ସମୟ ଭାରି କଷ୍ଟ ଦିଏ, ଯେତେବେଳେ ଚିହ୍ନା ଲୋକଟିଏ ଦୁନିଆ ଭିଡ଼ରେ ଦେଖାହେଲେ ଅଚିହ୍ନା ହେଇ ବାଟ ଭାଙ୍ଗି ଚାଲିଯାଏ। ବାସ୍ତବରେ ସେ ଯନ୍ତ୍ରଣାକୁ ସହ୍ୟ କରିବା ଏତେ ସହଜ ନୁହେଁ। ବରଂ ଅଚିହ୍ନା ଲୋକ କିଏ ଚିହ୍ନା ନହେଲେ ବି ସେତେ କଷ୍ଟ ହୁଏନି, କିନ୍ତୁ ଯେତେବେଳେ ଚିହ୍ନା ଲୋକ ଜଣକ ନ ଚିହ୍ନିଲା ଭଳି ବ୍ୟବହାର କରେ, ତାହା ବାସ୍ତବରେ ଭାରି ଆଘାତ ଦିଏ। ସଂଯୋଗ କିଛି ଏମିତି ଥାଏ, କିଛି ଲୋକଙ୍କ ସହିତ ସେ ସ୍ରଷ୍ଟା ହିଁ ଆମକୁ ଯୋଡ଼ି ଦେଇଯାଆନ୍ତି। ଆମର ନିୟତିର ଲିଖନ ହିଁ ଆମକୁ ନେଇ ତାଙ୍କ ସହ ଯୋଡ଼ି ଦେଇଯାଆନ୍ତି। ପୁଣି ସମୟ ଏମିତି ବି ଆସେ, ଯାହାଙ୍କୁ ଆମେ ପ୍ରାର୍ଥନାରେ ମାଗିଥାଉ, ଶେଷରେ ସେଇ ଲୋକଙ୍କଠାରୁ ଦୂରେଇ ଯିବା ପାଇଁ ପ୍ରାର୍ଥନା କରିବାକୁ ହୁଏ। କିନ୍ତୁ ଏ ମନ କ'ଣ ବୁଝେ? ସରଳ ନିଷ୍ପାପ ଏ ମନ ଥରେ ମନରେ କାହାକୁ ଜାଗା ଦେଲେ ସେ କି ସହଜରେ ବୁଝିପାରେ? ଏ ମଣିଷ ସମାଜ ମନ ଅପେକ୍ଷା ମସ୍ତିଷ୍କକୁ ଗୁରୁତ୍ୱ ଦିଏ, ସମ୍ପର୍କ ଅପେକ୍ଷା ଅର୍ଥକୁ ଗୁରୁତ୍ୱ ଦିଏ। ମଣିଷର ମନର ସମ୍ପର୍କ ନୁହେଁ, ବର୍ତ୍ତମାନ ଅର୍ଥର ସମ୍ପର୍କ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ମନେ ହୁଏ। ଏମିତି କିଛି ଅର୍ଥ ପାଇଁ, କିଛି ଅହଙ୍କାର ପାଇଁ ଅନେକ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଏ। କିନ୍ତୁ କେବଳ ଏତିକି କହିପାରିବି ଯେ ସମ୍ପର୍କ ତ ସେ ମନର ଖୁବ୍ ସୁନ୍ଦର ଥାଏ। ଯେଉଁ ଆତ୍ମା ସହିତ ସମ୍ପର୍କ ଥରେ ଯୋଡ଼ି ହେଇଯାଏ, ସେ ସମ୍ପର୍କ କ'ଣ ଏତେ ସହଜରେ ଭାଙ୍ଗିଯାଏ? ସେ ସମ୍ପର୍କକୁ ନକାରାତ୍ମକତାରେ ନ ଦେଖି ସକାରାତ୍ମକତାରେ ଦେଖିବା ଉଚିତ। କିଛି ସମ୍ପର୍କରେ ପାଇବାର ଆଶା ନଥାଏ କି ହରେଇବାର ଭୟ ନଥାଏ, କିନ୍ତୁ ସେ ସମ୍ପର୍କ ସବୁଦିନ ନିଜର ଥାଏ। ଆଉ ସେ ଲୋକ ଜଣଙ୍କ ପାଇଁ ଥିବା ଆତ୍ମୀୟତା ଆଜୀବନ ମନରେ ଥାଏ। ଯାହାକୁ ମଣିଷ ପସନ୍ଦ କରେ, ତାକୁ କେବେ ଘୃଣା କରିପାରେନି। ସାମାଜିକ ଗଣମାଧ୍ୟମରେ ଅନେକ ପ୍ରକାରର ରିଲ୍ସ ଆସିଥାଇପାରେ ଯେ ଯାହାକୁ ଯିଏ ଯେତେ ଅଧିକ ଭଲ ପାଏ, ତାକୁ ସେ ଅଧିକ ଘୃଣା କରେ ବା ରାଗେ। ନାଇଁ, ସେମିତି କିଛି ହୁଏନି। ମଣିଷ ଯଦି ନିଜ କ୍ରୋଧକୁ ନିୟନ୍ତ୍ରଣ ନ କରେ, କ୍ରୋଧ ମଣିଷକୁ ନିୟନ୍ତ୍ରଣ କରିବା ଆରମ୍ଭ କରେ। ଆଉ ଅବିବେକୀ ହେଇ ନିଜର ମନରେ ଥିବା ଆବେଗକୁ, ସୁନ୍ଦର ଆବେଗକୁ ସେ ପ୍ରତିଶୋଧ ପରାୟଣ ହେଇ ନଷ୍ଟ କରିଯାଏ, ଯାହା ଭୁଲ। ଯାହାକୁ କେହି ପସନ୍ଦ କରେ ବା ଭଲ ପାଏ, ଆଜୀବନ ତାକୁ ଭଲ ପାଏ। ହୁଏତ ସମ୍ପର୍କର ପରିଭାଷା ସମୟ ସହିତ ବଦଳି ଯାଇପାରେ, କିନ୍ତୁ ନିଜର ପସନ୍ଦର ମଣିଷକୁ କେହି କେବେ ଘୃଣା କରିବା ସମ୍ଭବପର ନୁହେଁ। ହୁଏତ ପ୍ରତିକୂଳ ପରିସ୍ଥିତିରେ ହିଁ ଯାହା ବି ହୁଏ, ସେ ଈଶ୍ୱର ନିୟତି ନିର୍ଦ୍ଦେଶରେ ସବୁକିଛି କରେଇ ଯାଆନ୍ତି। କିନ୍ତୁ ବାସ୍ତବରେ ଯାହା କିଛି ହୁଏ, ଭଲ ପାଇଁ ହୁଏ। ପ୍ରତ୍ୟେକ ମଣିଷଙ୍କର ଦେଖା ସଂଯୋଗରେ ହୁଏ, ଆଉ ସେଇ ସଂଯୋଗ ହିଁ ତ କରେ ଯାହା ଜଣକୁ ଅନ୍ୟଠାରୁ ଦୂରେଇ ଯାଏ, ପୁଣି ପ୍ରତିଦାନରେ ସେଇ ଲୋକ ବଦଳରେ ଆଉ କାହା ସହ ସାକ୍ଷାତ କରେଇଯାଏ। ନିୟତି ଖେଳ ବି ବଡ଼ ବିଚିତ୍ର ନା? ଏଠି ମଣିଷ ଯାହା ଚାହେଁ ତାହା ହୁଏନି, ଆଉ ଯାହା ହୁଏ ତାହା କେବେ ସେ ସ୍ୱପ୍ନରେ ଭାବେନି। ଯାହା ମାଗେ ତା'ଠାରୁ ଅଧିକ ଦେଇଯାଆନ୍ତି, ଆଉ ଯାହା ସେ ହରାଏ ସେଇ ଅବଶୋଷରେ ଆଜୀବନ ରହିଯାଏ। କିନ୍ତୁ ଯାହା ତା ପାଖରେ ଥାଏ, ତାକୁ ସେ ଦେଖିବା ପାଇଁ ଇଚ୍ଛା ବି କରେନି। ବାସ୍ତବରେ ହରେଇଥିବା ଜିନିଷଠୁ ମିଳିଥାଏ ତ ଅନେକ କିଛି ଜୀବନରେ, କିନ୍ତୁ କାହିଁକି କେଜାଣି ସେ ହରେଇଥିବା ଜିନିଷ ପ୍ରତି ମଣିଷର ଆସକ୍ତି ଟିକେ ଅଧିକ ରହିଯାଇଥାଏ। କିନ୍ତୁ ମଣିଷ ବୁଝିବା ଉଚିତ ଯେ ଯାହା ହରେଇ ସାରିଛି ତାହା ଅତୀତ, ତେଣୁ ଅତୀତରେ ବଞ୍ଚି ହୁଏନି, ବର୍ତ୍ତମାନରେ ବଞ୍ଚିବା ପାଇଁ ପଡ଼େ। ତେଣୁ ବର୍ତ୍ତମାନ ଥିବା ସମୟ, ବର୍ତ୍ତମାନ ନିଜ ସହିତ ଥିବା ମଣିଷମାନଙ୍କ ସହିତ ସୁନ୍ଦର କରି ଜୀବନକୁ ଅତିବାହିତ କରିବା ଉଚିତ। କାହିଁକିନା ଯିଏ ଦୂରେଇ ଯାଏ ତା କଥା ଭାବି ମନ କଷ୍ଟ କରି ଲାଭ କ'ଣ? ବରଂ ଯାହା ଆମ ପାଖରେ ଅଛି।
ଯିଏ ଆମର ଖୁସିର କାରଣ ସାଜୁଛି, ସେଇ ଲୋକକୁ ନିଜର ଖୁସିର କାରଣ ସଜେଇବା ଉଚିତ। କିଏ କହେ ପ୍ରେମ ଥରେ ହୁଏ? ପ୍ରେମ ସ୍ୱର୍ଗୀୟ, ଶାଶ୍ୱତ। ସେ ଈଶ୍ୱର ସର୍ଜନା କରନ୍ତି, ସେଥିପାଇଁ ବୋଧେ ସେ ସର୍ଜନା କଲାବେଳେ ନିଜର ସାଥୀଟିକୁ ସେ ତିଆରି କରିଥାନ୍ତି। ହୁଏତ କାହା ପାଇଁ ସେ ତିଆରି କରି ବି ନଥାଇପାରନ୍ତି, ଏମିତି ବି ହେଇପାରେ। କିନ୍ତୁ ଏହିସବୁ ପରିସ୍ଥିତିରେ ଆମେ କେବଳ ଆଉ କେବଳ ଜଣେ ବ୍ୟକ୍ତିଙ୍କ ପାଇଁ ନିଜର ଜୀବନକୁ ନଷ୍ଟ କରିବା ମୂର୍ଖାମି। ବାସ୍ତବରେ ପ୍ରେମ ତ ସ୍ୱର୍ଗୀୟ। ଆମେ ଯାହାକୁ ଭଲ ପାଉଛୁ, ସେ ଆମକୁ ଭଲ ପାଇବ ନା ନାହିଁ ତାହା ଆମେ ଜାଣିନୁ। କିନ୍ତୁ ବାସ୍ତବରେ ଆମେ ଯାହାକୁ ଭଲ ପାଉଛୁ, ସେ ଆମ ଜୀବନରେ ରହିବେ କି ନାହିଁ ତାହା ଜଣା ନାହିଁ। କିନ୍ତୁ ବାସ୍ତବରେ ତାଙ୍କୁ ଗୁରୁତ୍ୱ ଦେବା ଉଚିତ ଯିଏ ଆମକୁ ଭଲ ପାଉଛି। କାହିଁକି ନା ହରେଇଥିବା ଲୋକ ହିଁ ବୁଝିଥାଏ ବାସ୍ତବରେ ତା'ର କଷ୍ଟ କେତିକି। ତେଣୁ ଯଦି ଅନ୍ୟ କେହି ଆପଣଙ୍କୁ ପସନ୍ଦ କରୁଛି, ତେବେ ସେଇ ଲୋକକୁ ସେଇଭଳି ସମ୍ମାନ, ସେଇଭଳି ପ୍ରେମ କରିବା ଉଚିତ। କାହିଁକି ନା ଆପଣ ଯେଉଁ କଷ୍ଟ ସହିଛନ୍ତି, ସେଇ କଷ୍ଟ ଆଉ କାହାକୁ ଦେବା ଠିକ୍ ନୁହେଁ। ତେଣୁ ପ୍ରେମ ହୁଏ ସ୍ୱର୍ଗୀୟ ଭାବରେ ହୁଏ। ଆଉ ଥରେ ସେ ଅନୁଭୂତି ମଣିଷ ଅନୁଭବ କଲା ପରେ ସେ ଆଉ କାହାକୁ ଚାହେଁନି। ସ୍ୱର୍ଗୀୟ ହେଇଯାଏ ସେ ସମ୍ପର୍କ ଆଜୀବନ। ନା ପାଇବାର ଇଚ୍ଛା ଥାଏ, ନା ହରେଇବାର ଭୟ। ଆଜୀବନ ସେଇ ଜଣକୁ ଆରାଧ୍ୟ ସଜେଇ ମନ ମନ୍ଦିରରେ ପୂଜା କରେ। ଈଶ୍ୱରଙ୍କ ପାଇଁ ନିଜକୁ ସମ୍ପୂର୍ଣ୍ଣ ସମର୍ପି ଦିଏ। ଜୀବନ ସ୍ୱର୍ଗୀୟ। ସେ ଈଶ୍ୱରଙ୍କର ପ୍ରେମରେ, ସେ ଈଶ୍ୱରଙ୍କର ଆଶିଷରେ ଜୀବନ ସୁନ୍ଦର। ଯାହା ବି କରିବେ, ଯେମିତି ବି କରିବେ, ସେ ସବୁ ହିଁ ଠିକ୍ କରିବେ। ଯଦି ମନ ସୁନ୍ଦର ଥିବ, ସେ ଅନ୍ୟାୟ କରିବେନି। ଆଉ ଯଦି ମନରେ ଖରାପ ଚିନ୍ତାଧାରା ଥିବ, ସେ ପ୍ରାୟଶ୍ଚିତ କରିବା ପାଇଁ ସୁଯୋଗ ବି ଦେବେନି। ତେଣୁ ଜୀବନ ଭିଡ଼ରେ ଯଦି କେତେବେଳେ କିଏ ଆପଣଙ୍କ ସହିତ ଯୋଡ଼ି ହେଇଯାଉଛନ୍ତି, ଆପଣ କୃତଜ୍ଞ ରୁହନ୍ତୁ ତାଙ୍କ ପାଇଁ ଆଜୀବନ କୃତଜ୍ଞ। ଛୋଟ ସାହାଯ୍ୟଟିଏ ବି କେବେ ଭୁଲନ୍ତୁନି। ଆଜୀବନ ମନେ ରଖନ୍ତୁ ଛୋଟ ଛୋଟ ସାହାଯ୍ୟ ସବୁକୁ। ଆଉ ଯଦି କେହି କେବେ ଆପଣଙ୍କୁ ଘୃଣା କରେ, ପ୍ରତିବଦଳରେ ଚେଷ୍ଟା କରନ୍ତୁ ତାଙ୍କୁ ସ୍ନେହ ଦେବା ପାଇଁ, ସେଇ ଘୃଣାକୁ ସ୍ନେହରେ ବଦଳାଇବା ପାଇଁ। ସ୍ନେହ ହୁଏତ କ୍ରୋଧକୁ ନଷ୍ଟ କରିପାରେ। କ୍ରୋଧ ପ୍ରତିଶୋଧ ପରାୟଣ ହେଇ ଜୀବନରେ କାହାର ବି ଭଲ ହେଇନି। ତେଣୁ ଭାବିବେ ନିଶ୍ଚିତ। ମନର କଥା ଶୁଭଶ୍ରୀ। ଜୟ ଶ୍ରୀ ରାଧେ କୃଷ୍ଣ। ଜୟ ଜଗନ୍ନାଥ।